ଓଡ଼ିଶା ପାଇବ 5G network. ଦିନକ ପରେ ଓଡ଼ିଶାରେ ଲଞ୍ଚ ହେବ 5G। ଭୁବନେଶ୍ୱରରୁ ଏହି ସେବାକୁ ଲଞ୍ଚ କରିବେ କେନ୍ଦ୍ର IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। ପ୍ରଥମେ ମୁଖ୍ୟ ସହରଗୁଡ଼ିକରେ 5G ସେବା ପାଇବେ ଉପଭୋକ୍ତା। ଧୀରେ ଧୀରେ ଗ୍ରାମାଞ୍ଚଳଗୁଡ଼ିକରେ ମଧ୍ୟ 5G network ସହିତ ଯୋଡ଼ି ହେବ। ଏଥିପାଇଁ ରାଜ୍ୟରେ ପ୍ରାୟ 510ଟି BTS tower ଲାଗିସାରିଥିବା ବେଳେ ଏବେ ବି କାମ ଜାରି ରହିଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଇଣ୍ଟରନେଟ୍ ଉପଭୋକ୍ତା। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଓଡ଼ିଶା ଏବେ ପାଇବ 5G network ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଆଉ ଖୁବ୍ କମ୍ ଦିନରେ ରିଲାଏନ୍ସ ଏବଂ ଏୟାରଟେଲ ଯେଉଁ ଦୁଇ ଜଣକୁ, ଯେଉଁ ଦୁଇଟି ଉପଭୋକ୍ତାକୁ ମିଳିଛି ଅନୁମତି, ତାହା ଲଞ୍ଚ ହେବାକୁ ଯାଉଛି ଭୁବନେଶ୍ୱରରୁ। ୟାକୁ କେମିତି ଦେଖୁଛନ୍ତି ଆପଣ?
ନିହାତି ଭାବେ ରାଜଶ୍ରୀ, ଏହା ଓଡ଼ିଶା ପାଇଁ ଏକ ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି 5Gର ଯୁଗ। ଯେତେବେଳେ ଜାଣିଥିବେ ଅକ୍ଟୋବର 1ରେ ଯେତେବେଳେ ସାରା ଦେଶରେ ଲଞ୍ଚ ହେଇଥିଲା, ପ୍ରଥମେ 13ଟି ସହରରେ 5G ସେବା ଆରମ୍ଭ ହେଇଥିଲା। ସେବେଠାରୁ ହିଁ ପ୍ରଶ୍ନ ଚାଲିଥିଲା ଓଡ଼ିଶାବାସୀଙ୍କ ମନରେ। ଓଡ଼ିଶାବାସୀ ମଧ୍ୟ ପଚାରୁଥିଲେ ଯେ ଦେଶରେ ଆରମ୍ଭ ହେଇଗଲାଣି, ଓଡ଼ିଶାରେ କେବେ, ଓଡ଼ିଶାବାସୀ କେବେଠୁ 5Gର ସେବା ଉପଲବ୍ଧି ପାଇପାରିବେ? ତ ସେଠି ନେଇକି ଅନେକ ପ୍ରଶ୍ନ ମଧ୍ୟ ହେଉଥିଲା, ଚର୍ଚ୍ଚା ମଧ୍ୟ ହେଉଥିଲା। ଏସବୁ ଭିତରେ ନିହାତି ଭାବେ ଗୋଟେ ଖୁସି ଖବର ଆସିକି ପହଞ୍ଚିଛି ଯେ ଆଉ ଦିନକ ପରେ ଅର୍ଥାତ୍ ଜାନୁଆରୀ 5ରେ 5G ଯୁଗ ଆରମ୍ଭ ହେବ। 5Gକୁ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯିବ ଭୁବନେଶ୍ୱରରୁ। ଭୁବନେଶ୍ୱରରେ କେନ୍ଦ୍ର IT ଏବଂ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖୁବ୍ ଶୀଘ୍ର 5 ତାରିଖ ଦିନ ଲଞ୍ଚ କରିବେ ଏବଂ ତାପରେ ଓଡ଼ିଶାବାସୀମାନେ 5Gର ସେବା ଉପଲବ୍ଧି ପାଇପାରିବେ, 5Gକୁ ଇଣ୍ଟରନେଟ୍ରେ ବ୍ୟବହାର କରିପାରିବେ।
କିନ୍ତୁ ଯେଉଁ 510ଟି BTS ଟାୱାର ଲାଗିଛି ସୌମ୍ୟ, ସେ ସବୁରେ କାମ ଏପର୍ଯ୍ୟନ୍ତ ସରିନି। ଆଉ ଦିନକ ପରେ 5 ତାରିଖରେ ଇଏ ଲଞ୍ଚ ହେବ, ସବୁ କାମ ସରିଯାଇଥିବ ତ ଇଏ ସମ୍ଭବ ହେବ ତ? ଏବଂ ଇଏ କେବଳ ସହର ଗୁଡ଼ିକରେ ହିଁ ଉପଲବ୍ଧ ହେବ ନା ଗାଁକୁ ବି ନେଟୱାର୍କ ଆସିବ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ଓଡ଼ିଶାରେ ପାଖାପାଖି 510ଟି BTS tower ଲାଗି ସାରିଲାଣି, ଯେତେବେଳେ କି ସାରା ଦେଶରେ 4000ରୁ 4400 ପାଖାପାଖି ଟାୱାର ଲାଗିଛି, ସେତେବେଳେ ଓଡ଼ିଶାରେ 510 ଟାୱାର ଲାଗିଛି। ଆଉ ଏଗୁଡ଼ିକ ମୁଖ୍ୟତଃ ଲାଗିଛି ଯେଉଁଗୁଡ଼ିକ ଅର୍ବାନ୍ ଏରିଆ ରହିଛି, ଅର୍ଥାତ୍ ସହର ଗୁଡ଼ିକ ରହିଛି, ସେ ସହରର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏଇ କିଛି ଟାୱାର ବର୍ତ୍ତମାନ ଲାଗି ସାରିଲାଣି। ଏ ନେଇକି ଅଟୋମେଟିକ୍ ତାଙ୍କର ଟେଷ୍ଟିଂ ମଧ୍ୟ ସରିଛି। ଆପଣ ମଧ୍ୟ ଦେଖିଥିବେ ଯେ ଭୁବନେଶ୍ୱରରେ ଯେତେବେଳେ ଟେଷ୍ଟିଂ ହେଉଛି, କିଛି କିଛି ମୋବାଇଲରେ 5G network ମଧ୍ୟ ଆସିଲାଣି। ତାକୁ ଦେଖିକି ନିହାତି ଭାବେ ଭୁବନେଶ୍ୱରବାସୀ ମଧ୍ୟ ଖୁସି ଉପଲବ୍ଧ କଲେଣି ଯେ ମୋବାଇଲରେ ମଧ୍ୟ 5G network ଆସିଲାଣି। ତ ନିହାତି ଭାବେ ଅଟୋମେଟିକ୍ ଟେଷ୍ଟିଂ ତାଙ୍କର ସରିଯାଇଛି, ସମସ୍ତ ପ୍ରସ୍ତୁତି ସରିଛି। କିନ୍ତୁ ଏଇ ଯେଉଁ 5G 510ଟି ଟାୱାର ଲାଗିଛି, ସେସବୁର ମଧ୍ୟ ଟେଷ୍ଟିଂ ସରିଛି ଏବଂ ତାକୁ ପ୍ରଥମ ପର୍ଯ୍ୟାୟରେ ଆକ୍ଟିଭ କରାହେବ। ତାପରେ ଇଏ ଧୀରେ ଧୀରେ ଅଧିକରୁ ଅଧିକ ମଧ୍ୟ ଟାୱାର ଲାଗିବ। ଅର୍ଥାତ୍ ପ୍ରଥମେ ଯେତେବେଳେ 5ଟି 10ଟି ଟାୱାର ଇଏ କେବଳ ମୁଖ୍ୟତଃ ସହରାଞ୍ଚଳ ଗୁଡ଼ିକରେ ଲାଗିଛି।
ଓକେ,
ସହରାଞ୍ଚଳ ଗୁଡ଼ିକରେ ପ୍ରଥମେ 5G ସେବା ଉପଲବ୍ଧ ହେବ, ଧୀରେ ଧୀରେ ଏହା ଗ୍ରାମାଞ୍ଚଳକୁ ଯିବ। କିନ୍ତୁ ବଡ଼ କଥା ହେଲା ରାଜଶ୍ରୀ, ଏଥିରେ ମଧ୍ୟ ଯେ ପ୍ରଶ୍ନ ଉଠୁଛି ଯେ ଆପଣ ଦେଖିଥିବେ ଯେତେବେଳେ ଆପଣ ମୁଖ୍ୟତଃ ଓଡ଼ିଶାରେ ସହର ଗୁଡ଼ିକୁ ଛାଡ଼ିଦେଲେ, ଯେତେବେଳେ ଆପଣ ସହରରୁ ଟିକେ ତଳକୁ ପଳେଇବେ, ଗ୍ରାମାଞ୍ଚଳକୁ ପଳେଇବେ, ସେଠି ବର୍ତ୍ତମାନ ସୁଦ୍ଧା ମଧ୍ୟ 4G ସେବା ଠିକ୍ସେ ଉପଲବ୍ଧ ହୋଇନାହିଁ ଏବଂ ଅନେକ ଏମିତି ବି ଅପହଞ୍ଚ ଇଲାକା ଅଛି, ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ।
ଠିକ୍ ସେ ଉପଲବ୍ଧ ନାହିଁ। ସୌମ୍ୟ, ଗାଁ କାହିଁକି, ଆପଣ ସହରକୁ ବି ଆସନ୍ତୁ। ସହରର ବି କିଛି କିଛି ଜାଗାରେ ଠିକ୍ ସେ 4G ସେବା ମଧ୍ୟ ଉପଲବ୍ଧ ହେଇପାରୁନାହିଁ ଏବଂ ଇଣ୍ଟରନେଟ୍ ସ୍ପିଡରେ ଚାଲୁନାହିଁ।
ନିହାତି ଭାବେ ମୁଁ ଯେଉଁ କଥା କହୁଥିଲି ଯେ ଓଡ଼ିଶାରେ ଏବେ ବି ଅନେକ ଅଞ୍ଚଳ ରହିଛି, ସେଠି ମଧ୍ୟ ଇଣ୍ଟରନେଟ୍ ପହଞ୍ଚି ନାହିଁ। ସ୍ୱାଭିମାନ ଅଞ୍ଚଳରେ ଆମେ ମଧ୍ୟ ଦେଖିଥିଲେ ଯେତେବେଳେ କୋଭିଡ଼ ହେଇଥିଲା, ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଥିଲା, ଅନଲାଇନ୍ ପାଠପଢ଼ା ହେଉଥିଲା, ସେତେବେଳେ ଆମେ ଅନେକ ଅଞ୍ଚଳରେ ଏ ସମସ୍ୟା କଥା ଦେଖିଥିଲେ। ବିଭିନ୍ନ ଆଡ଼ୁ ବିଭିନ୍ନ ସମସ୍ୟାର ଚିତ୍ର ଆସୁଥିଲା, କେଉଁଠି ମୋବାଇଲ ଟାୱାର ନଥିଲା, ଗଛ ଉପରେ ପଡ଼ି ପାଠ ପଢ଼ିବାକୁ ବାଧ୍ୟ କରୁଥିଲେ। ମୁଁ ଯେମିତି କହୁଥିଲି ଯେ ଆପଣ ଯଦି ସହରାଞ୍ଚଳରୁ ଟିକେ ତଳକୁ ପଳେଇବେ କିମ୍ବା ବିଭିନ୍ନ ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି ସେସବୁ ଇଲାକାରେ ଚିତ୍ର ବର୍ତ୍ତମାନ ଏମିତି ରହିଛି। ଏକଥା ମଧ୍ୟ ଯେତେବେଳେ 3 ଦିନ ତଳେ ଯେଉଁ ରେଳ ଉଦ୍ଘାଟନ, ଯେତେବେଳେ ଭୁବନେଶ୍ୱର ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ଯେତେବେଳେ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ରେଳ ମନ୍ତ୍ରୀ ବା IT ଯୋଗାଯୋଗ ମନ୍ତ୍ରୀ, ସେ ମଧ୍ୟ କହିଥିଲେ ଏ ସମସ୍ୟା କଥା ସେ ମଧ୍ୟ ଉଠେଇଥିଲେ।
ନେଟୱାର୍କର ସତ କରୋନା ସମୟରେ ଯେତେବେଳେ ଅନଲାଇନ୍ ପାଠପଢ଼ା ଚାଲିଥିଲା ସେତେବେଳେ ବାହାରେ ପଡ଼ି ସାରିଛି। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଚିରାଗ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, 5G launch ହେବାକୁ ଯାଉଛି 5 ତାରିଖରେ। ପ୍ରଥମେ ୟା ଉପରେ ଆପଣଙ୍କର ପ୍ରତିକ୍ରିୟା ଦେବେ ଦିଅନ୍ତୁ ଏବଂ ଦ୍ୱିତୀୟରେ ଯାହା ଆକୁ ନେଇକି ଆମେ ସମସ୍ତେ ଆଶାବାଦୀ ଅଛୁ, ଖାସ କରି ଛାତ୍ରଛାତ୍ରୀମାନେ ଯେଉଁମାନଙ୍କର ଅନେକ କିଛି ମେଟେରିଆଲ ଡାଉନଲୋଡ୍ କରିବାର ଥାଏ, ପାଠପଢ଼ା ଥାଏ ଅନଲାଇନରେ, ସେମାନେ ବେଶୀ ଖୁସି ହେଉଛନ୍ତି ଯେ ଆମେ ଗୋଟିଏ କ୍ଲିକ୍ କରିବୁ ତ ଘାଇଁ ଘାଇଁ ଆମର ନେଟୱାର୍କ ଚାଲିବ।
ଦେଖନ୍ତୁ, ନିହାତି ଭାବରେ ଗୋଟେ ଖୁସିର ଖବର ଯେ ଓଡ଼ିଶାରେ 5G network start ହେବାକୁ ଯାଉଛି ଆଗାମୀ 5 ତାରିଖ ଦିନ। ମାତ୍ର ଗୋଟିଏ ଦିନର ଅପେକ୍ଷା ରହିଲା। ଗୋଟିଏ ଦିନ ପରେ ବିଭିନ୍ନ ସହରାଞ୍ଚଳରେ 5G ସେବା ଆରମ୍ଭ ହେଇଯିବ। 5G ର ଆମର ଫାଷ୍ଟ ଆମେ ଦେଖିବା 5G ର ପ୍ଲସ୍ ପଏଣ୍ଟସ କଣ ଅଛି। କେବଳ ତ ଡାଉନଲୋଡିଂ ନୁହଁ, ଆମର internet browsing, internet of things, ତାପରେ ମେଟ୍ରୋପଲିଟାନ ସିଟି ଗୁଡାକରେ ବର୍ତ୍ତମାନ ପ୍ରାୟତଃ ସମସ୍ତ ଜିନିଷ ଅନଲାଇନ ମାଧ୍ୟମରେ ହଉଛି, ଯେମିତି ଟ୍ରାଫିକ କଣ୍ଟ୍ରୋଲ, CCTV, ମୋଟର ଭେହିକଲ ଯୋଉ ସ୍ପିଡ ଲିମିଟ କନେକ୍ସନ୍ସ, ତାପରେ ବିଭିନ୍ନ ପ୍ରକାର ଡିସପ୍ଲେ, ଯୋଉ ଆଡଭର୍ଟାଇଜିଂ ଡିସପ୍ଲେ ବୋର୍ଡ ଠୁ ଆରମ୍ଭ କରିକି ଆହୁରି ମଧ୍ୟ ବିଭିନ୍ନ ଜିନିଷ ପ୍ରାୟ ଅନଲାଇନ ମାଧ୍ୟମରେ ସବୁଥିରେ ଇଣ୍ଟରନେଟର କୌଣସି ନା କୌଣସି ପ୍ରକାରରେ ଦରକାର ପଡୁଛି। ତ ଯଦି ଆମେ ଏଇ ଜାଗାରେ 5G connectivity କଥା ଦେଖିବା, ତ ପ୍ରଥମ ପର୍ଯ୍ୟାୟରେ କେତେଟା ସିଲେକ୍ଟେଡ ସିଟି ଗୁଡାକ ଅଛି ଓଡିଶାର, ଚାରିଟା ସିଟି ମୋଷ୍ଟଲି ଅଛି, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର, କଟକ। ଏଇ ଚାରିଟା ସିଟି ମେଜର ସିଟି ଏବଂ ଅନ୍ୟାନ୍ୟ ବିଭିନ୍ନ ସିଟି ଗୁଡାକରେ ପ୍ରାୟତଃ ପାଖାପାଖି 500 ଟାୱାର ଷ୍ଟାର୍ଟ ହବ। 500 BTS ରୁ 5G କନେକ୍ଟିଭିଟିଟା ଷ୍ଟାର୍ଟ ହବ। ତ ବିଶେଷ କରି ୟାକୁ ଗୁରୁତ୍ୱ ଦେଖାଯାଉଛି ଯେ ଆଗାମୀ ହକି ୱାର୍ଲଡ କପ୍ କୁ ନେଇକି, ଯେଉଁଥିରେ ବିଭିନ୍ନ ଦେଶର ଖେଳାଳି ମାନେ ଆସିବେ ଏବଂ ରାଉରକେଲା ଏବଂ ଭୁବନେଶ୍ୱରରେ ସେମାନଙ୍କର ଷ୍ଟେ ଅଛି, ପ୍ଲସ୍ ସେମାନେ ଏଇ ଜାଗାରେ ତାଙ୍କର ଗେମ୍ ଉପରେ ପାର୍ଟିସିପେଟ କରିବେ। ତ ଯଦି ଆମେ ଲୋକାଲ ହିସାବରେ ଦେଖିବା, ଏଇ ଜାଗାରେ ଏହା ଗୋଟେ ବହୁତ ବଡ ଗୁରୁତ୍ୱ ଜିନିଷ ଯେ ଆମେ ସବୁ ପ୍ରକାର କନେକ୍ଟିଭିଟି ଆମେ ୱାନ୍ କ୍ଲିକ ରେ ପାଇପାରିବା। 5G ର ଆମର ବେନିଫିଟ୍ସ କଣ? ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରଥମେ 2G ଆସିଲା, ଯୋଉଥିରେ କି ଇଣ୍ଟରନେଟ ନା କେ ବରାବର ଚାଲୁଥିଲା, କିନ୍ତୁ ସେଇ ସମୟ ହିସାବରେ ଯଦି ଆମେ ଦେଖିବା, ମୋବାଇଲରେ ଆମର ଇଣ୍ଟରନେଟ ଚାଲୁଥିଲା। ତାପରେ ଆସିଲା 3G, ଯୋଉଟାର ଫ୍ରିକ୍ୱେନ୍ସି ଆଣ୍ଡ ରେଞ୍ଜ ବହୁତ ଅଧିକା ଥିଲା, ସେଥିରେ ଇଣ୍ଟରନେଟର ସ୍ପିଡ କିଛି ମାତ୍ରାରେ ବଢିଲା। ସେମିତି ଭାବରେ 4G ଆସିଲା, 4G ର ରେଞ୍ଜ ବଢିଲା, ତାର ସ୍ପିଡ ବଢିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏମିତି ଗାଁ ଅଛି, ଏମିତି ସହରର ମଧ୍ୟ କୌଣସି କୋଣ ଅଛି
ସହରରେ ମଧ୍ୟ, ରାଇଟ୍ ଶ୍ରୀଯୁକ୍ତ ରଥ, ତ ଯେଉଁଠି 4Gରେ ସହରରେ ମଧ୍ୟ କିଛି ଜାଗାରେ, ଗାଁ କଥା ତ ଛାଡ଼ନ୍ତୁ, ଏବେ ମଧ୍ୟ ଆମେ ଦେଖୁଛୁ ବଫରିଂ ହେବା ବା ନେଟ୍ ସ୍ପିଡରେ ନ ଚାଲିବା, ଅନେକ ସମୟରେ ଉପଲବ୍ଧ ବି ହେଉନାହିଁ। ଆପଣ ହ୍ୱାଟ୍ସଆପ୍ରେ ବି ଗୋଟିଏ ମେସେଜ ପଠେଇଲେ ଯିବ ନାହିଁ ଅନେକ ସମୟ ପର୍ଯ୍ୟନ୍ତ କିଛି କିଛି ଜାଗାରେ। ସେ ଜାଗାରେ 5Gକୁ ନେଇ ଆମେ କେତେ ଆଶାବାଦୀ ରହିବୁ କି ହଁ, ଯେଉଁଠି 4G ଉପଲବ୍ଧ ଠିକ୍ସେ ହେଇପାରୁନାହିଁ, ସେଠି 5G ହେବ ତ?
ଗୋଟେ ଉଦାହରଣ ଦଉଛି। ବର୍ତ୍ତମାନ ମୋ ନିଜ ସିଟି ହେଲା ବରଗଡ଼। ବରଗଡ଼ରେ ବର୍ତ୍ତମାନ ଧନୁଯାତ୍ରା ଚାଲିଅଛି। ଏଇ ଜାଗାରେ ମହାରାଜ କଂସଙ୍କର ଗୋଟେ ରାଜୁତି ଚାଲିଅଛି। କିନ୍ତୁ ବର୍ତ୍ତମାନ ଯୋଉ ମୀନା ବଜାର ଚାଲିଛି ଏବଂ ଯେତେବେଳେ 2 ବର୍ଷର ଗ୍ୟାପ୍ ପରେ ଏଇଟା ତୃତୀୟ ବର୍ଷ ଧନୁଯାତ୍ରା ହଉଛି, ଏଇ ଜାଗାରେ ମାନେ ବହୁତ କ୍ରାଉଡ ଅଛି, ବହୁତ ଭିଡ ହଉଛି। ଏଇ ଜାଗାରେ କୌଣସି ଜାଗାରେ ଆମେ ସାଧାରଣ କଲ୍ ଟିଏ ବି ଯଦି ଏଇ ଜାଗାରେ କରିବାକୁ ଚାହୁଁଛୁ, କଲ୍ ଡ୍ରପ୍ ହଉଛି, କଲ୍ ଯାଉନି, ଗୋଟେ ମେସେଜ ଯାଉନି। ଆମେ ଫ୍ୟାମିଲି ସହିତ ଯଦି ବୁଲିବାକୁ ଯାଉଛୁ, କୌଣସି ପ୍ରକାର ଯଦି ଭିଡ ଭିତରେ ଯେହେତୁ ଆମେ ସାଇଡ ହେଇଯାଉଛୁ, ବିଛିଡି ଯାଉଛୁ, ସେ ଭିତରେ ତାଙ୍କୁ ନିଜ ଲୋକେସନ ପଠେଇବା ପାଇଁ ଆମକୁ ଅସୁବିଧା ହଉଛି, ତାଙ୍କୁ ଗୋଟେ କଲ୍ କରିବାକୁ ଅସୁବିଧା ହଉଛି। ତ ଏଇ ଜାଗାରେ ଆମେ ଦେଖିବା, ତ ଏଇ ସବୁ ଜିନିଷକୁ ନିହାତି ଭାବରେ ଟେଲିକମ ଅପରେଟର ଦୃଷ୍ଟି ଦେବାକୁ ପଡିବ ଯେ ହ୍ୟୁଜ ନମ୍ବର ଯେତେବେଳେ ଇନ୍ ଏ ସଡନ ଯଦି ନମ୍ବର ବଢି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆଗାମୀ ଦିନରେ ଆମର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ହବ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ହବ। ତ ଯେତେବେଳେ ମ୍ୟାଚ୍ ହବ, ମ୍ୟାଚ୍ ଯେତେବେଳେ ହବ, ସେ ଜାଗାରେ ଆମର ଦର୍ଶକ ଆସିବେ। ଦର୍ଶକ ଆସିଲା ମାନେ ହଠାତ୍ ସେଇ ଜାଗାର ପପୁଲେସନ ବଢିଯିବ, ସେଇ ଜାଗାରେ ମୋବାଇଲ ୟୁଜର ବଢିଯିବେ। ତ ସେଇ ଜାଗାରେ ଟେଲିକମ ଯୋଉ ଆମର କନେକ୍ଟିଭିଟିଟା ଠିକ ଭାବରେ ଷ୍ଟେବଲ ରହିବା ଦରକାର, ଲୋକଙ୍କୁ ଆମେ କଲ୍ କରିପାରୁଥିବା ଦରକାର, ସେଇ ଜାଗାରେ ଆମର ଇଣ୍ଟରନେଟ ଠିକ ଭାବରେ ଚାଲୁଥିବା ଦରକାର। କାହିଁକି ନା ଯଦି ସେଇ ଭିଡ ଭିତରେ ଯଦି ଆମେ ଫୋନ ଠିକ ଭାବରେ ଚାଲିଲାନି, କୌଣସି ମେସେଜ ଆମେ କରିପାରିଲେନି, ଘରେ ଯଦି କୌଣସି ଏମର୍ଜେନ୍ସି ହେଲା, ସେଠୁ ଯଦି ଆମକୁ କଲ୍ ଆସିପାରିଲାନି, ତ ମୋବାଇଲର ଆମର 5G ହଉ, 4G ହଉ, ତ ଆମର ମତଲବ କଣ ରହୁଛି? ତ ନିହାତି ଭାବରେ କନେକ୍ଟିଭିଟିକୁ ଆମକୁ ଫାଷ୍ଟ ବଢେଇବାକୁ ପଡିବ, ୟୁଜର ଗ୍ରୋଥ ବଢେଇବାକୁ ପଡିବ। ଆଉ 5G ଆସୁଛି, 5G ର ସ୍ପିଡ ବହୁତ ହ୍ୟୁଜ ଥିଲା, ବହୁତ ହ୍ୟୁଜ ଅଛି, ଅପ୍ ଟୁ 10 Gbps speed ଅଛି, ଯୋଉଟା କି ଆମକୁ ନର୍ମାଲି ପଢାପଢି କିମ୍ବା ଆମର ଯୋଉମାନେ ୱାର୍କ ଫ୍ରମ ହୋମ କରୁଛନ୍ତି, ବିଭିନ୍ନ ପ୍ରକାର ଅପଲୋଡିଂ କାମ ଯୋଉମାନେ କରୁଛନ୍ତି, ୟୁଟ୍ୟୁବର୍ସ ମାନଙ୍କୁ, ତାପରେ ମିଡିଆ ପର୍ସନ୍ସ ମାନଙ୍କୁ 5G ନିହାତି ଭାବରେ ବହୁତ ବେନିଫିଟ ଦବ। କିନ୍ତୁ ଯେତେବେଳେ ଆମେ ଦେଖିବା, ଫାଷ୍ଟ ଆମକୁ ଗ୍ରାସ ରୁଟ ଲେଭେଲରେ ବିଭିନ୍ନ ଯୋଉ ବେସ୍ ଅଛି, ତାକୁ ଷ୍ଟ୍ରଙ୍ଗ କରିବାକୁ ପଡିବ।
ଓକେ ଶ୍ରୀଯୁକ୍ତ ରଥ, କିନ୍ତୁ ଆମେ ଇଏ ଆଶା ରଖିବା ଯେ ଯେତେବେଳେ ନେଟୱାର୍କ ଅପଗ୍ରେଡ୍ ହେଉଛି, 4Gରୁ 5G ଆସୁଛି, ସେତେବେଳେ ଇଏ ସମସ୍ୟା ସମସ୍ତ ଦୂର ହେବ?
ନିହାତି ଭାବରେ, ଯେତେବେଳେ 4G ରୁ 5G upgrade ହଉଛି, ମନେ କରନ୍ତୁ ଗୋଟେ ବେସ୍ ଷ୍ଟେସନ ମାନେ BTS ଟାୱାରର କେପାସିଟି ବର୍ତ୍ତମାନ 1000 ଅଛି। ଯେତେବେଳେ ଆମର ତାର ଅପଗ୍ରେଡେସନ ହଉଛି, ନିହାତି ଭାବରେ ତାକୁ କିଛି ନହେଲେ ବି 1500 ପର୍ଯ୍ୟନ୍ତ ଅପଗ୍ରେଡ ହବ। 2000 ନହେଲେ ମଧ୍ୟ ଆଟଲିଷ୍ଟ 1500 ଅପଗ୍ରେଡେସନ ନିହାତି ଭାବରେ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିରାଗ ରଥ, ଆମ ସହିତ ଆଲୋଚନା କରିବା ପାଇଁ। ଏକ୍ସପର୍ଟ ଅଧିକ ଆଲୋଚନା କରୁଥିଲେ 5G ଉପରେ। ଆଉ ଦିନକ ପରେ ଅର୍ଥାତ୍ ଜାନୁଆରୀ 5 ତାରିଖରେ ଲଞ୍ଚ ହେବାକୁ ଯାଉଛି ଓଡ଼ିଶାରେ 5G ଏବଂ କିଛି ସହରରେ 5G ସେବା ଏବେ ଉପଲବ୍ଧ ହେବ, ଯେଉଁଥିପାଇଁ କାମ ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ୟା ପରେ ଦେଖିବାର ବାକି ଅଛି ଯେ ଗାଁକୁ ଏ ନେଟୱାର୍କ କେତେବେଳେ ପହଞ୍ଚୁଛି ଏବଂ 4G ଯେଉଁ କିଛି କିଛି ଅଞ୍ଚଳରେ ଧୋକା ଦେଇଦେଉଛି ଯେ ଏଇଠି 4G ସ୍ପିଡ଼ରେ ନେଟ୍ ଚାଲୁନି, 5Gରେ ସେ ଅବସ୍ଥା ନ ହେଉ। ଆଶା କରିବା ଯେ 4G ମଧ୍ୟ ଯେଉଁଠି ଧୋକା ଦେଉଛି, 5G ଆସିବା ପରେ ସେଇ ସମସ୍ୟା ଦୂର ହେଉ ଏବଂ ସମସ୍ତଙ୍କର ନେଟ୍ ଘାଇଁ ଘାଇଁ ଚାଲୁ 5G ସେବା ସହିତ।